ସମୟ ଗଣୁଛି 90 କୋଟିର ରାସ୍ତା। 2023ରେ ଆରମ୍ଭ କାମ 2026ରେ ଅଧା ହୋଇନି। ଅବଧି ସରିବା ପରେ ବି ଆଣ୍ଠେଇଛି ପ୍ରକଳ୍ପ। ଜୟପୁର ସହରର ରେଲୱେ ଛକଠାରୁ ବାରିଣୀପୁଟର ଗେଟ୍ଗୁଡ଼ା ପର୍ଯ୍ୟନ୍ତ 4.92 କିଲୋମିଟର ରାସ୍ତା ପାଇଁ ଗତ ସରକାରଙ୍କ ଅମଳରେ 2017 ମସିହାରେ ରୋଡ୍ ମ୍ୟାପ୍ ତିଆରି ହୋଇଥିଲା। ବାଇପାସ୍ ପାଇଁ 90 କୋଟି ଟଙ୍କାର ଆକଳନ ମଧ୍ୟ କରାଗଲା। ଟେଣ୍ଡର ହୋଇ 22/5/2023ରେ କାମ ଆରମ୍ଭ ହୋଇ 12/11/2024ରେ ସରିବା କଥା। କିନ୍ତୁ 2026 ବର୍ଷର ଜୁଲାଇ ମାସ ସରିଗଲା, ଏପର୍ଯ୍ୟନ୍ତ ଭାଗେ ମାତ୍ର କାମ ସରିନାହିଁ କହିଲେ ଭୁଲ ହେବ ନାହିଁ। କାହିଁକି କାମ ଆଗକୁ ବଢ଼ୁନାହିଁ, ଏ ପ୍ରଶ୍ନ କଲେ କିଛି ଉତ୍ତର ମିଳୁନାହିଁ। କୌଣସି ଅଧିକାରୀ କିଛି କହୁନାହାନ୍ତି କି ଠିକାଦାର ମୁହଁ ଖୋଲୁନାହାନ୍ତି। ସେପଟେ ସ୍ଥାନୀୟ ଲୋକଙ୍କ କହିବା କଥା, ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଜମି ଅଧିଗ୍ରହଣ ହୋଇନାହିଁ।
ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଆପଣ ଦେଖୁଥିବେ ଯେଉଁ ରାସ୍ତାର ଅବସ୍ଥା, ଆପଣ ଦେଖୁଛନ୍ତି, ଆଜି ପର୍ଯ୍ୟନ୍ତ ବାଇପାସ୍ ରୋଡ଼ କମ୍ପ୍ଲିଟ୍ ହେଇପାରିଲା ନାହିଁ। ପାଖାପାଖି 4 ବର୍ଷ ହେଇଗଲା ଟେଣ୍ଡର ଡାକିକିରି।
ଉମୁରିରୁ ତାପରେ ଗେଟ୍ ଗୁଡ଼ାକୁ ଯେଉଁ ବାଇପାସ୍ ହେବାର କଥା, ଆମେ ଜାଗା ଦେଲୁ, ପଇସା ନେଲୁ, ସବୁ କଲୁ, କିନ୍ତୁ 2 ବର୍ଷ ହେଲା କାମ ଚାଲିଛି, କାମ କିଛି ହେଇପାରୁନାହିଁ। ତାପରେ କଣ୍ଟ୍ରାକ୍ଟର ତାର କାମ ଅବହେଳା କରୁଛି।
ଜୟପୁର ସହର ଦେଇ ଯାଇଥିବା ଜାତୀୟ ରାଜପଥରେ ପ୍ରତିଦିନ ଟ୍ରାଫିକ୍ ସମସ୍ୟା ଓ ଦୁର୍ଘଟଣା ଘଟୁଥିବାରୁ ବାଇପାସ୍ ପାଇଁ ଦାବି କରି ଆସୁଥିଲେ ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନ। ବହୁ ଦାବି ପରେ ବାଇପାସ୍ ନିର୍ମାଣ କରିବା ପାଇଁ ମୋଟ 20.477 ହେକ୍ଟର ଜମି ଅଧିଗ୍ରହଣ ହୋଇଛି। 2.907 ହେକ୍ଟର ସରକାରୀ ଓ 17.57 ହେକ୍ଟର ବେସରକାରୀ ଜମିରେ ବାଇପାସ୍ ହେଲେ ବଦଳିଯିବ ସହରର ଚିତ୍ର ଏବଂ ମାଲବାହୀ ଗାଡ଼ିଗୁଡ଼ିକ ସହର ବାହାରେ ଗଲେ ଦୁର୍ଘଟଣାରୁ ବର୍ତ୍ତିବା ଆଶା ରଖିଥିଲେ ସହରବାସୀ। ହେଲେ ବର୍ତ୍ତମାନର ଚିତ୍ର ସ୍ପଷ୍ଟ କରୁଛି ଯେ ନୂଆ ସରକାରଙ୍କ କାର୍ଯ୍ୟକାଳ ମଧ୍ୟ ସରିଯିବ, ହେଲେ ଏହି ରାସ୍ତା ତିଆରି କାମ ସରିପାରିବ ନାହିଁ।
ବାଇପାସ୍ ରାସ୍ତାଟା ଆମର ଯେଉଁ ଉମରିରୁ ଯେଉଁ ଗେଟ୍ ଗୁଡ଼ା ଅଛି, ସେ ପାଖ ଯାଏଁ ପୁରା ହେବା କଥା, କିନ୍ତୁ ଏବେ ଯାଏଁ 3 ବର୍ଷ ହେଇଗଲାଣି, ଏ ରାସ୍ତା ସମ୍ପୂର୍ଣ୍ଣ ହେଉନାହିଁ। ଆଉ ଏ ଅବହେଳା କାହାର ହେଉଛି? ଗୋଟେ ହେଲା ପ୍ରଶାସନ, ସରକାର ଏବଂ ଯେଉଁ କଣ୍ଟ୍ରାକ୍ଟର ଅଛି, ଆଉ ସେଥିପାଇଁ ବୋଲିକିରି କାମ ହେଇପାରୁନାହିଁ।
ନା, ବାଇପାସ୍ ରାସ୍ତାର ତ କରୁଛନ୍ତି। ମୁଁ ଆକ୍ଚୁଆଲି କହିବାକୁ ଗଲେ ରିଭ୍ୟୁ ନେଇନି ଡିଟେଲ୍ସ ତାହାର। କଲେକ୍ଟର ସାର୍ ବି ଲାଷ୍ଟ ମିଟିଂ ମାନଙ୍କୁ ବି କରୁଥିଲେ, ରିଭ୍ୟୁ କରୁଛନ୍ତି, କନସର୍ନ ଡିପାର୍ଟମେଣ୍ଟକୁ କହିଛନ୍ତି ସ୍ପିଡ଼ ଅପ୍ କରିବା ପାଇଁ କାମଟା।
ସମୟ ଗଣୁଛି 90 କୋଟି ଟଙ୍କାର ରାସ୍ତା। କାର୍ଯ୍ୟକାଳ ଅବଧି ସରିବା ପରେ ମଧ୍ୟ ସରିଲା ନାହିଁ କାମ। ଏଠାରେ ବଡ଼ ପ୍ରଶ୍ନ, ଏଭଳି ଯୋଜନା ପ୍ରକୃତରେ କାହା ପାଇଁ? କାହିଁକି କାମରେ ଏତେ ବିଳମ୍ବ? କେଉଁଠି ରହୁଛି ପ୍ରକୃତ ସମସ୍ୟା? ବାଇପାସକୁ ଜମି ଅଡୁଆ କରୁଛି କି ନା ପ୍ରଶାସନର ଆନ୍ତରିକତା ଅଭାବ ଯୋଗୁଁ ପ୍ରକଳ୍ପରେ ବ୍ରେକ୍ ଲାଗିଛି? ଏସବୁ ପ୍ରଶ୍ନର ଉତ୍ତର ଖୋଜିବା ସହ ଲୋକଙ୍କ ସୁବିଧା ପାଇଁ ବାଇପାସ୍ କାମ ତୁରନ୍ତ କରିବାର ଆବଶ୍ୟକତା ରହିଛି। କୋରାପୁଟ ଜିଲ୍ଲା ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ କୁମାର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।